ୟୁନିକ ଆର୍ଟ ଏଣ୍ଡ କ୍ରାଫ୍ଟର ପ୍ରଦର୍ଶନୀ ମେଳା ଜୟଦେବ ଭବନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। ୟୁନିକ ଆର୍ଟ ଏଣ୍ଡ କ୍ରାଫ୍ଟର ମୁଖ୍ୟ ଲକ୍ଷ୍ୟ ହେଲା, ଯେଉଁମାନେ ଅନଟ୍ରେଣ୍ଡ ଏବଂ ଯେଉଁମାନେ ନୂଆ ନୂଆ ଆର୍ଟ ଶିଖି ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା, ଆଣି ଆମର ପ୍ରଦର୍ଶନୀ କରାଇବା ଆମର ମୁଖ୍ୟ ଲକ୍ଷ୍ୟ।
ଉଜ୍ଜଳ ଚୌଧୁରୀ, ୟୁନିକ ଆର୍ଟ ଏଣ୍ଡ କ୍ରାଫ୍ଟର ମୁଁ ହେଉଛି ସ୍ରଷ୍ଟା। ଏହି ୟୁନିକ ଆର୍ଟ ଏଣ୍ଡ କ୍ରାଫ୍ଟର ମିଶନ ଆଉ ଭିଜନ ହେଉଛି ଯେ ଆର୍ଟ ସ୍କିଲ୍କୁ ଡେଭଲପମେଣ୍ଟ କରିବା, ପ୍ଲସ୍ ଆର୍ଟ ସ୍କିଲ୍କୁ ଡେଭଲପମେଣ୍ଟ କରିବା ଆଣ୍ଡ ପ୍ଲାଟଫର୍ମ ଦେବା ଆର୍ଟିଷ୍ଟକୁ। ଏମିତି ଆପଣମାନେ ଦେଖିଥିବେ, ବହୁତ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଭଲ ଆର୍ଟ କରୁଛନ୍ତି, କିନ୍ତୁ ତାଙ୍କୁ କିଛି ଭଲ ପ୍ଲାଟଫର୍ମସ୍ ମିଳୁନି, ଯାହାଫଳରେ ସେମାନେ ଚାହୁଁଛନ୍ତି ଆମକୁ କିଛି ପ୍ଲାଟଫର୍ମ ମିଳୁ, ଯାହାଫଳରେ ଆମ ନିଜର ହିଡ଼େନ୍ ଆର୍ଟ ଟ୍ୟାଲେଣ୍ଟକୁ ଆମେ ସୋକେସ୍ କରିପାରିବା। ତେଣୁକରି ୟୁନିକ ଆର୍ଟ ଏଣ୍ଡ କ୍ରାଫ୍ଟ ସେମାନଙ୍କୁ ପ୍ଲାଟଫର୍ମ ଦେଉଛି। ଆମର ଯେଉଁ ଏଇ ଆର୍ଟ ଏକ୍ଜିବିସନ୍ ହେଇଛି, 2 ଦିନିଆ ଆମର ପ୍ରୋଗ୍ରାମ୍ ଅଛି। ଚିତ୍ରକାର ଚିନ୍ତାମଣି ବିଶ୍ୱାଳ ଆସିଥିଲେ, ଇନାଗୁରେସନ୍ କରିଛନ୍ତି ଆଜି ସକାଳେ। ସେ ବି ବହୁତ ପ୍ରଶଂସା କରିଛନ୍ତି, ଯେହେତୁ କି ଆମର ଏଇ ଯେଉଁ କନସେପ୍ଟ ଥିଲା 70% ଆର୍ଟିଷ୍ଟ ଅନଟ୍ରେଣ୍ଡ ଆଉ 30% ଟ୍ରେଣ୍ଡ ଅଛନ୍ତି, ମିକ୍ସ ଅଛନ୍ତି। କାରଣ ମୁଁ ଚେଷ୍ଟା କରେ ଯେ ଅନଟ୍ରେଣ୍ଡ ଯେଉଁମାନେ ଅଛନ୍ତି କିମ୍ବା ସେମାନେ ଚେଷ୍ଟା କରୁଛନ୍ତି ଯେ ଆର୍ଟକୁ ଆଗକୁ ବଢ଼ାଇବା ପାଇଁ, ମୁଁ ଚାହେଁ ସେମାନେ ଆଗକୁ ବଢ଼ନ୍ତୁ। ନିଜର ଯେଉଁ ପରିଶ୍ରମ କରିକି ନିଜ ଆର୍ଟ କଳାକୁ ନିଜ ଘର ଭିତରେ ରଖୁଛନ୍ତି, ସୀମିତ ନ ରଖିକି ଆଗକୁ ବଢ଼ନ୍ତୁ। ସେଇଟା ହେଉଛି ପ୍ରଥମ ପ୍ରୟାସ ୟୁନିକ ଆର୍ଟ ଏଣ୍ଡ କ୍ରାଫ୍ଟ ତରଫରୁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆର୍ଟ ଗୁଡ଼ାକ ତ ଟ୍ରେଣ୍ଡ କରିଛନ୍ତି, ସେପଟେ ବି ବହୁତ ଆର୍ଟ ଅଛି ଯାହା ଯେଉଁଟାକି ଅନଟ୍ରେଣ୍ଡ ମାନେ କରିଛନ୍ତି। ଆପଣ କହିପାରିବେନି ସେମାନେ ଟ୍ରେନିଂ ନେଇନାହାନ୍ତି ବୋଲି। ସେମାନେ ଏତେ ବଢ଼ିଆ କରିଛନ୍ତି, ଆପଣମାନେ ନିଜେ ଦେଖିଲେ ବିଶ୍ୱାସ କରିବେନି, ସେ କହିପାରିବେନି ସେମାନେ ଟ୍ରେନିଂ ନେଇଛନ୍ତି ଟ୍ରେଣ୍ଡ ବୋଲି। ସେମାନଙ୍କୁ ପ୍ଲାଟଫର୍ମ, ଆପଣଙ୍କୁ ଗୋଟେ ଜଣେ ଘରେ ଆର୍ଟ କରିକି ରଖିବ, ତାକୁ କିଏ ଦେଖିବେ ନାହିଁ। ସେମାନେ ଚାହାନ୍ତି କ'ଣ ଗୋଟିଏ ଲୋକ କ'ଣ ତିନିଟା ଆର୍ଟ ନେଇକି ବାହାରେ ରହି ଦେଖେଇବ କି ପ୍ରଦର୍ଶନ କରିବ କି? ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର, ଯେଉଁ ପ୍ଲାଟଫର୍ମ କି ସ୍ୱଚ୍ଛ ହୃଦୟରେ ୟୁନିକ ଆର୍ଟ ଏଣ୍ଡ କ୍ରାଫ୍ଟ ଦେଉଛି। 2 ଦିନିଆ ପ୍ରୋଗ୍ରାମ। ପ୍ରଥମେ ଆମେ ଗୋଟେ ରେଡ଼ିଓ ଫେୟାର ଥିଲା, ସେଠି ଆମେ ଷ୍ଟଲ୍ କରିଥିଲୁ। ଏଇଟା ହେଉଛି ଆମର ଦ୍ୱିତୀୟ ଏକ୍ଜିବିସନ୍। ତ ଏମିତି ଆଗକୁ ପ୍ରୟାସ ରହୁ, ଆର୍ଟିଷ୍ଟମାନେ ଆମକୁ ସହଯୋଗ କରନ୍ତୁ, ଆମେ ସେମାନଙ୍କୁ ସହଯୋଗ କରିବୁ। ମିଳିତ ଉଦ୍ୟମରେ ଆର୍ଟ ସ୍କିଲ୍ କେମିତି ଡେଭଲପମେଣ୍ଟ ହେବ ଆଉ ଆର୍ଟିଷ୍ଟମାନେ ପ୍ଲାଟଫର୍ମ ପାଇବେ, ସେଇଟା ୟୁନିକ ଆର୍ଟ ଏଣ୍ଡ କ୍ରାଫ୍ଟର ମୁଖ୍ୟ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ।
ୟୁନିକ୍ ଆର୍ଟ କ୍ରାଫ୍ଟ।
ଏଜ୍ ଲିମିଟ୍ କିଛି ନାହିଁ, ଆମେ ନୋ ଏଜ୍ ଲିମିଟ୍ ଅଛି। ଛୋଟ ଛୁଆମାନେ ବି ଏଠି ଆର୍ଟ ନିଜର ଏକ୍ଜିବିସନ୍ କରିଛନ୍ତି, ପ୍ଲସ୍ ବଡ଼ ଲୋକମାନେ ବି କରିଛନ୍ତି। ଏମିତିକି ସିନିୟର ସିଟିଜେନ୍ ମାନେ ବି ଆର୍ଟ ନିଜର ଦେଇଛନ୍ତି। ଏଥିରେ କିଛି ୟୁଜ୍ ମାନେ ଏଜ୍ ଲିମିଟ୍ ନାହିଁ, କାରଣ ଚିତ୍ରର କୌଣସି ଏଜ୍ ନଥାଏ।
ଆର୍ଟ ପେଣ୍ଟିଂ କ୍ଷେତ୍ରରେ ପ୍ଲାଟଫର୍ମ କ'ଣ ସବୁ ସ୍କୋପ୍, ଅପରଚ୍ୟୁନିଟି ରହିଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆର୍ଟ ଗୋଟେ ଏମିତି ମାନେ ଶିକ୍ଷା, ଆର୍ଟ ଏଜୁକେସନ୍ ଏମିତି ଗୋଟେ ଶିକ୍ଷା, ଯାହାକି ଶିକ୍ଷା ମାନେ ତ ଲିମିଟେଡ଼ ଅଛି, ତା'ର କୌଣସି ସୀମା ନାହିଁ। କିନ୍ତୁ ଆର୍ଟର ଏଇଟା ଗୋଟେ ମାଧ୍ୟମ ରହୁଛି, ଯାହାଫଳରେ କି ଆମେ ଗୋଟେ ଜିନିଷକୁ, ଆପଣମାନେ ଦେଖିଥିବେ କାର୍ଟୁନ୍ ହେଉ କିମ୍ବା ନ୍ୟୁଜ୍ ପେପର୍ ହେଉ, ଯେଉଁ ଆର୍ଟ କି ନିଜର ମନର ଭାବନାକୁ ପରିପ୍ରକାଶ କରେ। ଯଦି ଆମେ ଏଇଭଳିଆ ଆର୍ଟ ଏକ୍ଜିବିସନ୍ କରିକି ହିଡ଼େନ୍ ଆର୍ଟ ଟ୍ୟାଲେଣ୍ଟକୁ ସୋକେସ୍ କରିବା, ସେଇ ହିଡ଼େନ୍ ଆର୍ଟ ଟ୍ୟାଲେଣ୍ଟଟା, ମନର ଚିନ୍ତାଧାରାଟା ବି ଲୋକଙ୍କର ଆଗକୁ ବଢ଼ିବ। ସେଇଟା ଭାବୁଛି ମୁଁ ଠିକ୍ ହେବ ବୋଲି ଆର୍ଟ ସ୍କିଲ୍ର। ମୁଁ ମୂଳରୁ କହିଛି, ଆର୍ଟ ଆଣ୍ଡ କ୍ରାଫ୍ଟର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆର୍ଟ ସ୍କିଲ୍ ଡେଭଲପମେଣ୍ଟ କରିବା ଆଉ ପ୍ଲାଟଫର୍ମ ଦେବା। ମୁଁ ଯେତେବେଳେ ଏଇ ଆର୍ଟ ଏକ୍ଜିବିସନ୍ ଫାର୍ଷ୍ଟ କରିଥିଲି, ବହୁତ ଅନଟ୍ରେଣ୍ଡ ଆର୍ଟିଷ୍ଟ ଆସିକି ମୋ ପାଖରେ ଯୋଗ ଦେଇଥିଲେ। ସେମାନେ ଚାହୁଁଥିଲେ ଯେ ଆମେ କିଛି ଗୋଟେ ଶିଖିବା, କିନ୍ତୁ ମୁଁ ତ ଏମିତି ପୁରୁଣା କାଳ ହେଇନି ଗୋଟେ ବରଗଛ ମୂଳରେ କାହାକୁ ଶିଖେଇଦେବି। ତେଣୁକରି ମୁଁ ଗୋଟେ ଚିନ୍ତାଧାରା କରି ଗୋଟେ ଇନଷ୍ଟିଚ୍ୟୁଟ୍ କରାହେଲା। ସେଇଠି ସେମାନଙ୍କୁ ଚାନ୍ସେସ୍ ଦିଆହେବ, ସେମିତି କୌଣସି ଏଜ୍ ଲିମିଟ୍ ନାହିଁ। ପିଲା ଏବେ ଜଷ୍ଟ କିଛି ଦିନ ପୂର୍ବରୁ ଆମେ ଓପନ୍ କରିଛୁ ଇନଷ୍ଟିଚ୍ୟୁଟ୍ଟା, ଚନ୍ଦ୍ରଶେଖରପୁରରେ ଅଛି। ସେଠି କିଛି ଲିମିଟ୍ ନାହିଁ, ଯିଏ ବି ଆସିକି ଶିଖିପାରିବେ, ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ। ଆମର ପ୍ଲାନ୍ ଅଛି, ଏବେ ଏଇ ମାସରେ ଆମର ଏକ୍ଜିବିସନ୍ ହେଲା, ନେକ୍ସଟ ମନ୍ଥରେ ଆମେ ପ୍ରତ୍ୟେକ ମାସରେ ବିଭିନ୍ନ ଆର୍ଟର ମାନେ ୱାର୍କସପ୍ ରଖିବୁ, ଯେମିତି ୱାଟର କଲର୍ ହେଉ, ଏକ୍ରେଲିକ୍ ହେଉ, ଲିପନ ଆର୍ଟ ହେଉ, ମଣ୍ଡଲା ଆର୍ଟ। ସେମିତି ପ୍ରତ୍ୟେକ ମାସରେ ଏଇ ଯେଉଁମାନେ ବି ଅଛନ୍ତି ଟ୍ରେଣ୍ଡ ଆର୍ଟିଷ୍ଟ, ସେମାନେ ଆସିକି ସେମାନଙ୍କୁ ଟ୍ରେନିଂ ଦେବେ। ସେଇଥିପାଇଁ ଖୋଲା ହେଇଛି। ଏମିତି ନୁହଁ ଯେ ଆମେ କିଛି ଗୋଟେ ବ୍ୟବସାୟ କରିବା ପାଇଁ ଇନଷ୍ଟିଚ୍ୟୁଟ୍ ଖୋଲିଛୁ। ଆମର ଆର୍ଟ ସ୍କିଲ୍ ଡେଭଲପମେଣ୍ଟ କରିବା ପ୍ଲସ୍ ପ୍ଲାଟଫର୍ମ ଦେବା ପାଇଁ ଆମର ଏଇଟା ଇନଷ୍ଟିଚ୍ୟୁଟ୍ର ମୂଳ ଲକ୍ଷ୍ୟ। ସେଇଟା ବି ସମାନ ଆମ ଇନଷ୍ଟିଚ୍ୟୁଟ୍ରେ ସେଇଭଳିଆ ପାରିଶ୍ରମିକ ନାହିଁ, ମାନେ ପାରିଶ୍ରମିକ ସେମାନଙ୍କୁ ଦେବାକୁ ପଡ଼ିବନି ଯେଉଁଟାକି ମାନେ ବହୁତ ହାଇ ଲେଭେଲ୍ ଅଛି, ଛୁଇଁ ପାରିବେନି। ସ୍ୱଳ୍ପ ମୂଲ୍ୟ ଅଛି, ଯେଉଁକି ବହୁତ କମ୍ ମୂଲ୍ୟରେ ଆସିକି ଜଏନ୍ କରିପାରିବେ, ପଢ଼ିପାରିବେ, ସେମିତି କିଛି ଅସୁବିଧା ନାହିଁ। ଆଉ ଯଦି ଫ୍ରି ଅଫ୍ କଷ୍ଟ କଥା କହିଲେ, ଯେଉଁମାନେ ଆର୍ଟ କରୁଛନ୍ତି, ଏଲ୍ଡର ଲୋକ, ସିନିୟର ସିଟିଜେନ୍ ହୁଅନ୍ତୁ କିମ୍ବା ହାଉସ୍ ୱାଇଫ୍ ହୁଅନ୍ତୁ, ସେମାନଙ୍କର ମାନେ ଇଚ୍ଛା ଅଛି ଶିଖିବା ପାଇଁ, କିନ୍ତୁ ସେମାନେ ଆସିକି ରେଗୁଲାର ଶିଖିପାରିବେ ନାହିଁ। ତେଣୁକରି ଆମେ ସେଇଟାକୁ ବ୍ୟବସାୟ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହଁ। ଆମେ ସେମାନଙ୍କୁ, ମୋର ମୁଖ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ସେମାନେ କେମିତି ଶିଖନ୍ତୁ। ସେଥିପାଇଁ ଆମେ ୱାର୍କସପ୍ ରଖିଛୁ ପ୍ରତ୍ୟେକ ମାସ। Art and craft, unique art and craft ଗୋଟେ ପ୍ଲାଟଫର୍ମ ଦେଇଛି ଆର୍ଟିଷ୍ଟକୁ। ଆର୍ଟିଷ୍ଟମାନଙ୍କର ନିଜର ପରିଶ୍ରମର କେତେ ପାରିଶ୍ରମିକ ନେବେ, ସେମାନେ ନିଜ ଆର୍ଟିଷ୍ଟମାନେ ହିଁ ଡିସାଇଡ଼୍ କରିବେ। ସେଥିରେ କୌଣସି ହସ୍ତକ୍ଷେପ କରୁନି ୟୁନିକ ଆର୍ଟ ଏଣ୍ଡ କ୍ରାଫ୍ଟ।
ଆର୍ଟ ଆଣ୍ଡ କ୍ରାଫ୍ଟ କେବଳ ୟୁନିକ୍ ଆର୍ଟ ଏଣ୍ଡ କ୍ରାଫ୍ଟ କେବଳ ପ୍ଲାଟଫର୍ମ ଦେଇଛି, ବ୍ୟବସାୟର ମାଧ୍ୟମ ସେ ଗ୍ରହଣ
ହେଇଛି ଏଇଟା ମୋର ଆଉ ଏଇଟା ମୋ ଫ୍ରିଜ୍ ମ୍ୟାଗ୍ନେଟ୍।
ଏଗୁଡ଼ା ସବୁ ଆପଣ ହ୍ୟାଣ୍ଡ ମେକିଂ?
କରେ ନାହିଁ।
ହଁ, ସବୁ ହ୍ୟାଣ୍ଡମେଡ୍।
ଯେଉଁ ଆର୍ଟିଷ୍ଟ ମାନେ ନିଜର ପରିଶ୍ରମ ମାନେ ନେବାକୁ ଚାହାନ୍ତି, ସେମାନେ ନେଇପାରିବେ ନିଜ ଇଚ୍ଛାରେ। ସେଥିରେ କୌଣସି ହସ୍ତକ୍ଷେପ କରୁନି ଆମର ଅର୍ଗାନାଇଜେସନ୍।
ମ୍ୟାଡ଼ାମ୍, ଏଗୁଡ଼ା ସବୁ ଆର୍ଟ ଯେ କରୁଛନ୍ତି ଆପଣଙ୍କର, ଏଇଟା କ'ଣ ମାନେ ଦର୍ଶାଉଛି, କ'ଣ ଦର୍ଶାଉଛି?
ଏଇଟା ହ୍ୟାଣ୍ଡମେଡ୍ କହୁଛୁ।
ଏଇଟା ବା କ୍ୱିଲିଂ ଆର୍ଟ।
ଆଜ୍ଞା, ଧନ୍ୟବାଦ। ଆର୍ଟ କରୁଛନ୍ତି ଆପଣ, ଏଇଟା କେଉଁ ମାନେ ବିଷୟକୁ ନେଇକି ଏଇଟା ହେଇଛି?
ଏ ତ ବୁଦ୍ଧଙ୍କ ଉପରେ ଥିଲା। ବିଭିନ୍ନ ମିଡ଼ିୟମ ଆଉ ବିଭିନ୍ନ କନସେପ୍ଟ ନେଇକି ଆମେ କାମ କରୁଛୁ। ଏଇଟା ହେଉଛି ଲିପନ ଆର୍ଟ, କ୍ଲେରେ କାମ ହୁଏ। ଏଇଟା ଗୁଜୁରାଟର ଗୋଟେ ପ୍ୟାଟର୍ନ। ସେଇଠି ଅଛି ଡୋକରା ପେଣ୍ଟିଂ, ତା ଉପରେ ବି କରୁଛୁ। ଆଉ ବାକି ଲୋକଙ୍କର ରିକ୍ୱାରମେଣ୍ଟ ହିସାବରେ ଆମେ।
ମୋ ନାଁ ସୁକନ୍ୟା।
ଏ ଆର୍ଟ ଏଇଟା ଆକ୍ଚୁଆଲି ଆର୍ଟ ଗୁଡ଼ା ଯେ ହେଇଛି, ଆପଣ କେଉଁ ବିଷୟକୁ ନେଇକି କରୁଛନ୍ତି ଆପଣ?
ମୋ ନାଁ ସୁକନ୍ୟା। ମୁଁ ମଣ୍ଡାଲା ଡ୍ରଇଂସ୍ କରେ ଆଉ ସେଟା ମୋଷ୍ଟଲି ଚାର୍ଟ ପେପର ଉପରେ ହୁଏ। ତାକୁ କଷ୍ଟମାଇଜ୍ ବି କରିବେ ଫଟୋ ରଖିକି ଏମିତି ଟାଇପ୍ର, ନହେଲେ ଏମିତି ସବୁ କଲର୍ କମ୍ବିନେସନ୍ର ବି ହୁଏ।